ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଆ ବ୍ଲଗର DS ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭୁବନେଶ୍ୱର ଠାରୁ ବିହାରର ଜର୍ଣ୍ଣି ଭିଡ଼ିଓଟି ଶୋ କରିବି, ମାନେ ଦେଖେଇବି। ଚାଲନ୍ତୁ ଦେଖିବା ଭିଡ଼ିଓଟି କିପରି ହେଇଛି। ବର୍ତ୍ତମାନ ମୁଁ ନିଆରୁ ଷ୍ଟେସନରେ, ଆମ ଗ୍ରାମଠୁ ଯାହାକି 12 କିଲୋମିଟର ଦୂରରେ ଏ ଷ୍ଟେସନଟି। ବସିଛୁ ଭୁବନେଶ୍ୱର ଯିବା ପାଇଁ, ସନ୍ତୋଷ ଆଉ ମୁଁ।
ଟାଟା। ଷ୍ଟାଣ୍ଡ ନାହିଁ ଯେ ଷ୍ଟାଣ୍ଡ ମାଂସ।
ଆମେ ବର୍ତ୍ତମାନ ଏବେ ପୁରୀ ଖୋର୍ଦ୍ଧା ଷ୍ଟେସନ, ଖୋର୍ଦ୍ଧା ରୋଡ଼ ଷ୍ଟେସନ, ଏଇଟା ହେଉଛି ଖୋର୍ଦ୍ଧା ରୋଡ଼, ପହଞ୍ଚି ସାରିଛୁ। ଏପର୍ଯ୍ୟନ୍ତ ଆପଣ ମାନେ ଭାବୁଥିବେ ବିହାର ଯାଉଛନ୍ତି କାହିଁକି? ମୋ ସାଙ୍ଗେ ଯେଉଁ ସନ୍ତୋଷ ଅଛି, ତାର ବିହାରରେ ଅଛି ITBP, ମାନେ ଇଣ୍ଟରଭ୍ୟୁ ଅଛି ଫିଜିକାଲ୍, ସେଥିପାଇଁ ଆମେ ଯାଉଛୁ। ଆମ ଟ୍ରେନ୍ଟି ହେଉଛି 4ଟା PMରେ ପହଞ୍ଚି ସାରିଥିଲା ଖୋର୍ଦ୍ଧା ରୋଡ଼ରେ। ଟ୍ରେନ୍ରେ ଆମେ ବସି ଯାଉଛୁ ଆମ ସିଟ୍ରେ। ଏବେ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ଆମର ହେଇଗଲା। ସନ୍ତୋଷ ବାଧା ଲାଗିଲା, ସେ ଉପରେ ଯାଇକି ଶୋଇପଡ଼ିଲାଣି। ଆଉ ମୋ ପାଖରେ ଗୋଟେ ଯାଉଛନ୍ତି ବିହାର ଭାଇ, ସିଏ ବି ଯାଉଛନ୍ତି ବିହାର। ସିଏ ବି ତାଙ୍କର ବ୍ୟସ୍ତ ବହୁଳ ହେଉଛନ୍ତି, ବିଜି ପର୍ସନ୍।
ମଞ୍ଚେଶ୍ୱର ଆପଣ ଆମେ ପହଞ୍ଚି ଯାଇଛୁ ମଞ୍ଚେଶ୍ୱରରେ, ଭୁବନେଶ୍ୱର ଛାଡ଼ିକି। ଏଠାରେ ଅଛି ରେଳ ଅଛି ମଞ୍ଚେଶ୍ୱରରେ। ପ୍ଲାଟଫର୍ମର କାମ ଚାଲିଛି।
ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ଏଇଟା ହେଇପାରେ ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ପାଖରେ। ଏହା ହେଉଛି କଟକ ରେଲୱେ ଷ୍ଟେସନ। ଆମ ଗାଡ଼ି ଏଠାରେ 5 ମିନିଟ୍ ପାଇଁ ଠିଆ ହେବ। ବହୁତ ରାତି ହେଇଗଲାଣି, ଚାଲନ୍ତୁ ଯିବା ଖାଇବା। ଖାଇବାରେ ମୁଁ ମିଲ୍ ଅର୍ଡ଼ର କରିଥିଲି ଅଣ୍ଡା ତରକାରୀ, ଯାହାକି 130 ଟଙ୍କା ମୁଁ ନେଇଥିଲା। ସକାଳୁ ସକାଳୁ ଆମେ ବୋଧେ ଝାଡ଼ଖଣ୍ଡ ଭିତରେ ବସିଗଲୁ, ରାତିରେ ଶୋଇ ଜଣାପଡ଼ିନି। ପୋଷ୍ଟ ମେଡ଼ିକାଲ କେତେବେଳେ କ୍ରସ୍ କରିଦେଇଛୁ। ଟ୍ରେନ୍ ଜଷ୍ଟ ପକେଇଥିଲା ଗୋଟେ ଷ୍ଟେସନ। ଉଠି ଗଲୁ। ଟ୍ରେନ୍ ଚାଲୁ ହେଇଗଲା। ସକାଳୁ ସକାଳୁ ସୂର୍ଯ୍ୟ ପୁରା ମାନେ ବାହାରିଲାଣି, ଦେଖୁ ଦେଖୁ। ମର୍ଣ୍ଣିଂର ଭ୍ୟୁ ଏଇଟା ଝାଡ଼ଖଣ୍ଡ। ମତେ ଲାଗୁଛି ଆମେ ଓଲଟା ଚାଲିଛେ।
9ଟା ସମୟରେ ଆମେ ପହଞ୍ଚିଗଲୁ କୋଉଟା ମୋକମା। ଏହା ହେଉଛି ବିହାରର।
ଯାହା ହଉ, 18-20 ଘଣ୍ଟା ଜର୍ଣ୍ଣି ପରେ ଆମେ ପହଞ୍ଚି ସାରିଛୁ ବିହାର ପାଟନା ଜଙ୍କସନ୍। ଆପଣ ଦେଖିପାରୁଥିବେ, ବହୁତ ବଡ଼ ଜଙ୍କସନ୍। ଆମେ ପହଞ୍ଚି ସାରିଛୁ ପାଟନା ଷ୍ଟେସନ, ବିହାର। ପାଟନା ଜଙ୍କସନରେ ଆମେ ଓହ୍ଲେଇ ପଡ଼ି ଏବେ ଆମର ଜର୍ଣ୍ଣି ହେବ ଛପ୍ରା ଜଙ୍କସନକୁ, ସେଇ ବିହାର ଛପ୍ରା ଜଙ୍କସନକୁ। ଚାଲନ୍ତୁ ଯିବା। ପାଟନାର ଆଉ ଛପ୍ରା ଯିବା ସମୟର ଏହି ଦୃଶ୍ୟ। ଏହା ହେଉଛି ଗଙ୍ଗା ନଦୀ, ଯାହାକି ଆମ ଭାରତର ସବୁଠାରୁ ବଡ଼ ନଦୀ। ଏହା ବିହାର ଦେଇକି ୱେଷ୍ଟବେଙ୍ଗଲ ଦେଇକି ତାପରେ ପହଞ୍ଚି କେଉଁଠି ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଯାହାକି ବଙ୍ଗୋପସାଗରରେ। ଆଉ କ'ଣ କହିବି, ଟ୍ରେନ୍ ଜର୍ଣ୍ଣି ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆପଣମାନେ ଯଦି ଗଙ୍ଗା ନଦୀକି ଦେଖିନାହାନ୍ତି, ତେବେ ଏହି ଭିଡ଼ିଓରେ ଦେଖିଦିଅନ୍ତୁ।
ଏଟା କ'ଣ ହେଉଛି ପତା ଜଣା ନାହିଁ ଆମକୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ସୁଇମିଂ ବୋଟ୍ ଅଛି ସୁଇମିଂ କରିବା ପାଇଁ, ବୋଟିଂ କରିବା ପାଇଁ, ସରି, ବୋଟ୍ ଅଛି। ତା ସହିତ ପାର୍କଟା ଭଲ ଲାଗୁଛି। ୱାଓ।
ବର୍ତ୍ତମାନ ଆମ ଜର୍ଣ୍ଣି ଶେଷ ହୋଇଗଲା। ପହଞ୍ଚି ସାରିଛୁ ଛପରା ଜଙ୍କସନ୍। ଯେ ବିହାର ଏକ ବଡ଼ ଷ୍ଟେସନ୍ କହିଲେ ବି ଗଲେ ସମାନେ। ଏବେ ଆମେ ITP କ୍ୟାମ୍ପସକୁ ଯିବା ପାଇଁ ବସ୍ ପାଇଁ ଅପେକ୍ଷା କଲୁ।
ଛପରା ମାର୍କେଟ।